ମାଣିକପାଟଣା ଗ୍ରାମରେ ଆନ୍ଧ୍ରର ଦାଦାଗିରିକୁ ନେଇ ଗଜପତି ଜିଲ୍ଲାପାଳଙ୍କୁ 8 ଗୋଟି ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କଲେ ଉତ୍କଳ ସମ୍ମିଳନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍କଳ ସମ୍ମିଳନୀ ଗଜପତି ଜିଲ୍ଲା ଶାଖା ପକ୍ଷରୁ 8 ଗୋଟି ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କୁ ପ୍ରଦାନ କରିଛନ୍ତି। ରାୟଗଡ଼ା ବ୍ଲକରେ ମାଣିକପାଟଣା ମୌଜାର ଆନ୍ଧ୍ରର ଦାଦାଗିରି ଏବଂ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତି ଆନ୍ଧ୍ରମନ୍ତ୍ରୀଙ୍କ ଦୁର୍ବ୍ୟବହାର ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଉତ୍କଳ ସମ୍ମିଳନୀର ରାଜ୍ୟ ଉପସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି ଗୌରଚନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦକ ବିନୋଦ ଚନ୍ଦ୍ର ଜେନା, ବରିଷ୍ଠ ନାଗରିକ ଅନାଦି ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଭଗବତ ପାଢ଼ୀ ପ୍ରମୁଖ ଜିଲ୍ଲାପାଳଙ୍କ ସହ ଆଲୋଚନା ପୂର୍ବକ ଏହି ସ୍ମାରକପତ୍ରଟି ପ୍ରଦାନ କରିଥିଲେ। ଏହି ବିଷୟକୁ ନେଇ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଉକ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କାର୍ଯ୍ୟ ଜାରି ରହିଥିବା କହିଥିବା ବେଳେ ରାଜ୍ୟ ଉପସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଦାବିଗୁଡ଼ିକୁ ନେଇ ନିଜ ମତ ଉପସ୍ଥାପନ କରିଥିଲେ।
8ଟା ଦାବି ଉପସ୍ଥାପନ କରିଛୁ। ସେଥିରେ ଅଛି ଗୋଟେ RI circle ପ୍ରତିଷ୍ଠା, ରାସ୍ତା ତୁରନ୍ତ ଆରମ୍ଭ କରି କାର୍ଯ୍ୟ କଇଁପୁରରୁ ଗଙ୍ଗାବାଡ଼ ପର୍ଯ୍ୟନ୍ତ 9 କିଲୋମିଟର 2 ମାସ ଭିତରେ ସମ୍ପୂର୍ଣ୍ଣ କରିବା ଏବଂ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରିବା, ତାଙ୍କର ବାଣିଜ୍ୟ ବିପଣନ ପାଇଁ ବ୍ୟବସ୍ଥା କରିବା ଏବଂ ସେମାନଙ୍କୁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭରଶୀଳତାରୁ ରକ୍ଷା କରିବା ଏବଂ ସେଠି ଏହାର ସମାଧାନ ପାଇଁ ରାଜ୍ୟସ୍ତରୀୟ ପଦକ୍ଷେପ, ରାଜ୍ୟସ୍ତରରେ ପଦକ୍ଷେପ ନେବା ଏବଂ ଆମର ସେଠି ଆଡ଼ମିନିଷ୍ଟ୍ରେସନ୍ ଯେମିତି ଦୁର୍ବଳ ନ ହୁଏ ସେ ବ୍ୟବସ୍ଥା କରିବା ଏବଂ ପଞ୍ଚାୟତର ସବୁ ଗାଁକୁ ପଞ୍ଚାୟତ ସଦର ମହକୁମା ସହିତ ଯୋଡ଼ିବା ରାସ୍ତା ଦ୍ୱାରା, ୟାକୁ ଆମେ ଡିମାଣ୍ଡ କରିଛୁ ଏବଂ ସେଥିରୁ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କାଲିଠୁ ହିଁ ରାସ୍ତା କାମ ଆରମ୍ଭ ହେବ। ଆଉ RI circle ପାଇଁ ବିଜ୍ଞପ୍ତି ଜାରି ହୋଇସାରିଲାଣି ଅଲରେଡ଼ି ଏବଂ ସେଠି ଗୃହ ନିର୍ମାଣ କରିକି RI circle ଚାଲିବ ଏବଂ ସେଠି ଯେ ଅଧିକାରୀମାନେ ଅଛନ୍ତି, ଆମର କର୍ମଚାରୀମାନେ, ସେମାନେ ଯେମିତି ସେଠି ରହିବେ ନିୟମିତ ଭାବରେ ତା'ର ଏନ୍ସିଓର କରିବା ପାଇଁ ଆମେ କହିଥିଲୁ। ତାକୁ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ କହିଛୁ ଜନସାଧାରଣ ଏ କାର୍ଯ୍ୟରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି, ମାତ୍ର ପ୍ରଶାସନ ସମ୍ବେଦନଶୀଳ ଏଥିରେ ହେବାର ଅଛି।